କୋରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇଁ ନୂଆ ଉଦ୍ଭାବନ। ରୋବୋଟ ବଡି ସାନିଟାଇଜର ଓ ହ୍ୟାଣ୍ଡ ସାନିଟାଇଜର ମେସିନ୍ର ଉଦ୍ଭାବନ କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ରୋବୋଟରେ ଭିଡ଼ିଓ କଲିଂ ସହିତ ଅନେକ ଫିଚର ରହିଛି। ରୋବୋଟଟିର ନାଁ ରଖାଯାଇଛି ସେଭିୟର। ସେହିପରି ଅନ୍ୟ ଏକ ପ୍ରଡକ୍ଟର ନାଁ ରହିଛି ନିର୍ଭୟା ୱାରିୟର୍ସ। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ରୋବୋଟିକ୍ ଡିପାର୍ଟମେଣ୍ଟର 9 ଜଣ ଛାତ୍ର ପ୍ରାୟ 10 ଦିନର ପରିଶ୍ରମରେ ଏଭଳି ନିଆରା ଉଦ୍ଭାବନ କରିଛନ୍ତି। ସେହିପରି ବଡି ସାନିଟାଇଜର ଓ ହ୍ୟାଣ୍ଡ ସାନିଟାଇଜର ନିର୍ମାଣରେ ଲାଗିଛି 5 ଦିନ। ଆଗାମୀ ଦିନରେ କୋରୋନା ଭୂତାଣୁ ସଂକ୍ରମଣ ରୋକିବାରେ ଏହି ସେନ୍ସର ବେଶ୍ ସହାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ୟୁନିଭର୍ସିଟି ମ୍ୟାନେଜର।
और हमारे स्टार्टअप ने ये कोविड-19 के पैंडमिक सिचुएशन के लिए तीन प्रोडक्ट डेवलप किए हैं, जिसमें हमारा एक है सेवियर नाम का एक रोबोट है, जो मल्टीपर्पज़ सर्विस रोबोट है, और एक है हमारा full body sanitizer sensor based and hand sanitizer, वो भी सेंसर बेस्ड है, जहाँ पे कि हमारा जो भी प्रोडक्ट है वो टचलेस है, उसको टच करने का ज़रूरत नहीं पड़ता है ताकि इन्फेक्शन ना फैले। तो उस हिसाब से हमने ये प्रोडक्ट को बनाया हुआ है।
ଆଉ ଏଇଟା ଟୋଟାଲ କେବଳ ସେଭିୟରର କଷ୍ଟ ଆସୁଛି 1,30,000। Then body sanitizer ଆଉ ହ୍ୟାଣ୍ଡ ସାନିଟାଇଜର ଅଲଗା କଷ୍ଟ। ଦେନ୍ ଆକୁ କରିବା ପାଇଁ ସେଭିୟର, ଖାଲି ସେଭିୟରକୁ କରିବା ପାଇଁ 10 ଦିନ ପରିଶ୍ରମ ଲାଗିଥିଲା। ଆଉ ବଡି ସାନିଟାଇଜର ଆଉ ହ୍ୟାଣ୍ଡ ସାନିଟାଇଜରକୁ ଆଉ 5 ଦିନ ଏକ୍ସଟ୍ରା ଲାଗିଥିଲା।
ଏତେ ଆୱାର୍ସ ଅଫ୍ ହାର୍ଡ଼ୱାର୍କ ଦ୍ୱାରା ସେ ତିନିଟା ଟଚଲେସ୍ ସିଷ୍ଟମ୍ ଆଣିଛନ୍ତି, ଯେଉଁଟାକି ଏଇନା କୋଭିଡ଼-19 ସିଚୁଏସନ୍କୁ ନେଇକି ହିଁ ଅଛି। ଗୋଟେ ଅଛି ତାଙ୍କର ରୋବୋଟ୍ ୱିଥ୍ ମଲ୍ଟି ଫିଚର୍ସ, ଆଉ ଗୋଟେ ଅଛି touchless hand sanitizer, and last one ଅଛି ଟଚଲେସ୍ ବଡି ସାନିଟାଇଜର।